2024 ସାଧାରଣ ନିର୍ବାଚନରେ ଓଡ଼ିଶାର କେଉଁ ଲୋକସଭା ଆସନରୁ କିଏ ଜିତିଲେ ଜଣାଉଛୁ। ବିଜୟୀ ଲୋକସଭା ଏମ୍ପି ପ୍ରାର୍ଥୀ ଓ ସେ କାହାକୁ ପରାଜିତ କରି ବିଜୟୀ ହେଲେ ଜଣାଉଛୁ। କିଏ ବିଜୟୀ ହେଲେ ଗୋଟିଏ ପରେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଜଣାଉଛୁ। ଆପଣଙ୍କର କିଏ ଏମ୍ପି ହେଲେ ଜାଣନ୍ତୁ ଓ ଚିହ୍ନନ୍ତୁ। ଓଡ଼ିଶାରେ 21ଟି ଲୋକସଭା ଆସନ ରହିଛି। ସେଥିମଧ୍ୟରୁ ଗୋଟିଏ ଆସନ କୋରାପୁଟରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ଅନ୍ୟ 20ଟିରେ ଭାରତୀୟ ଜନତା ପାର୍ଟି ବା ଭାଜପାର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ବିଜୁ ଜନତା ଦଳ ବା ବିଜେଡି ଗୋଟିଏ ବି ଆସନରେ ବିଜୟୀ ହୋଇନାହିଁ। ଲୋକସଭା ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହୋଇଛି। ଏବେ ଆସନ୍ତୁ ଦେଖିବା କେଉଁ ଲୋକସଭା ଆସନରୁ କିଏ ଜିତିଲେ। ଭୁବନେଶ୍ୱର ଲୋକସଭା ଆସନ। ଭୁବନେଶ୍ୱର ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ବା ଭାଜପାର ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ମନ୍ମଥ ରାଉତରାୟଙ୍କୁ ପରାସ୍ତ କରିଛନ୍ତି। ଅପରାଜିତା 5,12,519 ଖଣ୍ଡ ଭୋଟ ପାଇଥିବା ବେଳେ ମନ୍ମଥ 4,77,367 ଖଣ୍ଡ ଭୋଟ ପାଇଛନ୍ତି। ଭଦ୍ରକ ଲୋକସଭା ଆସନରେ ଭାଜପାର ଅଭିମନ୍ୟୁ ସେଠୀ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ମଞ୍ଜୁଲତା ମଣ୍ଡଳଙ୍କୁ ପରାସ୍ତ କରିଛନ୍ତି। ଅଭିମନ୍ୟୁ 5,73,319 ଖଣ୍ଡ ଭୋଟ ପାଇଥିବା ବେଳେ ମଞ୍ଜୁଲତା ମଣ୍ଡଳ 4,81,775 ଖଣ୍ଡ ଭୋଟ ପାଇଛନ୍ତି। ବରଗଡ଼ ଲୋକସଭା ଆସନରେ ଭାଜପାର ପ୍ରଦୀପ ପୁରୋହିତ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପରିଣୀତା ମିଶ୍ରଙ୍କୁ ପରାସ୍ତ କରିଛନ୍ତି। ପ୍ରଦୀପ 7,16,359 ଖଣ୍ଡ ଭୋଟ ପାଇଥିବା ବେଳେ ପରିଣୀତା 4,64,692 ଖଣ୍ଡ ଭୋଟ ପାଇଛନ୍ତି। ବାଲେଶ୍ୱର ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ବା ଭାଜପାର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଲେଖାଶ୍ରୀ ସାମନ୍ତସିଂହାରକୁ ପରାସ୍ତ କରିଛନ୍ତି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 5,63,865 ଖଣ୍ଡ ଭୋଟ ପାଇଥିବା ବେଳେ ଲେଖାଶ୍ରୀ 4,16,709 ଖଣ୍ଡ ଭୋଟ ପାଇଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନରେ ଭାଜପାର ଜୁଏଲ ଓରାମ ବିଜୟୀ ହୋଇଛନ୍ତି। ଜୁଏଲ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଦିଲୀପ ତିର୍କୀଙ୍କୁ ପରାସ୍ତ କରିଛନ୍ତି। ଜୁଏଲ 4,94,282 ଖଣ୍ଡ ଭୋଟ ପାଇଥିବା ବେଳେ ଦିଲୀପ ତିର୍କୀ 3,55,474 ଖଣ୍ଡ ଭୋଟ ପାଇଛନ୍ତି। ସମ୍ବଲପୁର ଲୋକସଭା ଆସନରେ ଭାଜପାର ଧର୍ମେନ୍ଦ୍ର ପ୍ରଧାନ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କୁ ପରାଜିତ କରିଛନ୍ତି। ଧର୍ମେନ୍ଦ୍ର 5,92,162 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଣବ ପ୍ରକାଶ 4,72,326 ଖଣ୍ଡ ଭୋଟ ପାଇଛନ୍ତି। ପୁରୀ ଲୋକସଭା ଆସନରେ ଭାଜପାର ସମ୍ବିତ ପାତ୍ର ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅରୁପ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି। ସମ୍ବିତ 6,29,330 ଖଣ୍ଡ ଭୋଟ ପାଇଥିବା ବେଳେ ଅରୂପ 5,24,621 ଖଣ୍ଡ ଭୋଟ ପାଇଛନ୍ତି। ନବରଙ୍ଗପୁର ଲୋକସଭା ଆସନରେ ଭାଜପାର ବଳଭଦ୍ର ମାଝୀ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପ୍ରଦୀପ ମାଝୀଙ୍କୁ ପରାଜିତ କରିଛନ୍ତି। ବଳଭଦ୍ର ମାଝୀ 4,81,396 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଦୀପ 3,93,860 ଖଣ୍ଡ ଭୋଟ ପାଇଛନ୍ତି। ମୟୂରଭଞ୍ଜ ଲୋକସଭା ଆସନରେ ଭାଜପାର ନବଚରଣ ମାଝୀ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସୁଦାମ ଚରଣ ମାରାଣ୍ଡିଙ୍କୁ ପରାଜିତ କରିଛନ୍ତି। ନବଚରଣ 5,85,971 ଖଣ୍ଡ ଭୋଟ ପାଇଥିବା ବେଳେ ସୁଦାମ ମାରାଣ୍ଡି 3,67,637 ଖଣ୍ଡ ଭୋଟ ପାଇଛନ୍ତି।
କୋରାପୁଟ ଲୋକସଭା ଆସନରେ କଂଗ୍ରେସର ସପ୍ତଗିରି ଉଲାକା ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର କୌଶଲ୍ୟା ହିକକାଙ୍କୁ ପରାସ୍ତ କରିଛନ୍ତି। ସପ୍ତଗିରି ଉଲାକା 4,71,393 ଖଣ୍ଡ ଭୋଟ ପାଇଥିବା ବେଳେ କୌଶଲ୍ୟା 3,23,649 ଖଣ୍ଡ ଭୋଟ ପାଇଛନ୍ତି। କେନ୍ଦୁଝର ଲୋକସଭା ଆସନରେ ଭାଜପାର ଅନନ୍ତ ନାୟକ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଧନୁଞ୍ଜୟ ସିଦିଙ୍କୁ ପରାସ୍ତ କରିଛନ୍ତି। ଅନନ୍ତ ନାୟକ 5,73,923 ଖଣ୍ଡ ଭୋଟ ପାଇଥିବା ବେଳେ ଧନୁଞ୍ଜୟ 4,76,881 ଖଣ୍ଡ ଭୋଟ ପାଇଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଭାଜପାର ବୈଜୟନ୍ତ ପଣ୍ଡା ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଅଂଶୁମାନ ମହାନ୍ତିଙ୍କୁ ପରାସ୍ତ କରିଛନ୍ତି। ବୈଜୟନ୍ତ 6,15,705 ଖଣ୍ଡ ଭୋଟ ପାଇଥିବା ବେଳେ ଅଂଶୁମାନ 5,49,169 ଖଣ୍ଡ ଭୋଟ ପାଇଛନ୍ତି। କନ୍ଧମାଳ ଲୋକସଭା ଆସନରେ ଭାଜପାର ସୁକାନ୍ତ ପାଣିଗ୍ରାହୀ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ପରାସ୍ତ କରିଛନ୍ତି। ସୁକାନ୍ତ ପାଣିଗ୍ରାହୀ 4,16,415 ଖଣ୍ଡ ଭୋଟ ପାଇଥିବା ବେଳେ ଅଚ୍ୟୁତାନନ୍ଦ 3,95,044 ଖଣ୍ଡ ଭୋଟ ପାଇଛନ୍ତି। କଳାହାଣ୍ଡି ଲୋକସଭା ଆସନରେ ଭାଜପାର ମାଳବିକା ଦେବୀ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଲମ୍ବୋଦର ନିଆଲଙ୍କୁ ପରାସ୍ତ କରିଛନ୍ତି। ମାଳବିକା 5,44,303 ଖଣ୍ଡ ଭୋଟ ପାଇଥିବା ବେଳେ ଲମ୍ବୋଦର 4,10,490 ଖଣ୍ଡ ଭୋଟ ପାଇଛନ୍ତି। ଯାଜପୁର ଲୋକସଭା ଆସନରେ ଭାଜପାର ରବିନାରାୟଣ ବେହେରା ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଶର୍ମିଷ୍ଠା ସେଠୀଙ୍କୁ ପରାସ୍ତ କରିଛନ୍ତି। ଜଗତସିଂହପୁର ଲୋକସଭା ଆସନରେ ଭାଜପାର ବିଭୁପ୍ରସାଦ ତରାଇ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ପରାସ୍ତ କରିଛନ୍ତି। ବିଭୁପ୍ରସାଦ 5,89,093 ଖଣ୍ଡ ଭୋଟ ପାଇଥିବା ବେଳେ ରାଜଶ୍ରୀ 5,48,397 ଖଣ୍ଡ ଭୋଟ ପାଇଛନ୍ତି। ଢେଙ୍କାନାଳ ଲୋକସଭା ଆସନରେ ଭାଜପାର ରୁଦ୍ରନାରାୟଣ ପାଣି ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଅବିନାଶ ସାମଲଙ୍କୁ ପରାସ୍ତ କରିଛନ୍ତି। ରୁଦ୍ରନାରାୟଣ 5,98,721 ଖଣ୍ଡ ଭୋଟ ପାଇଥିବା ବେଳେ ଅବିନାଶ 5,22,154 ଖଣ୍ଡ ଭୋଟ ପାଇଛନ୍ତି। କଟକ ଲୋକସଭା ଆସନରେ ଭାଜପାର ଭର୍ତ୍ତୃହରି ମହତାବ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ସଂତୃପ୍ତ ମିଶ୍ରକୁ ପରାସ୍ତ କରିଛନ୍ତି। ଭର୍ତ୍ତୃହରି 5,31,601 ଖଣ୍ଡ ଭୋଟ ପାଇଥିବା ବେଳେ ସଂତୃପ୍ତ 4,74,524 ଖଣ୍ଡ ଭୋଟ ପାଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନରେ ଭାଜପାର ପ୍ରଦୀପ ପାଣିଗ୍ରାହୀ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଭୃଗୁବକ୍ସି ପାତ୍ରଙ୍କୁ ପରାସ୍ତ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀ 5,10,585 ଖଣ୍ଡ ଭୋଟ ପାଇଥିବା ବେଳେ ଭୃଗୁବକ୍ସି ପାତ୍ର 3,66,780 ଖଣ୍ଡ ଭୋଟ ପାଇଛନ୍ତି। ବଲାଙ୍ଗୀର ଲୋକସଭା ଆସନରେ ଭାଜପାର ସଙ୍ଗୀତା କୁମାରୀ ସିଂଦେଓ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ସୁରେନ୍ଦ୍ର ସିଂଭୋଇଙ୍କୁ ପରାସ୍ତ କରିଛନ୍ତି। ସଙ୍ଗୀତା କୁମାରୀ 6,17,744 ଖଣ୍ଡ ଭୋଟ ପାଇଥିବା ବେଳେ ସୁରେନ୍ଦ୍ର ସିଂଭୋଇ 4,85,080 ଖଣ୍ଡ ଭୋଟ ପାଇଛନ୍ତି। ଆସ୍କା ଲୋକସଭା ଆସନରେ ଭାଜପାର ଅନିତା ଶୁଭଦର୍ଶିନୀ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ରଶ୍ମିତା ସାହୁଙ୍କୁ ପରାସ୍ତ କରିଛନ୍ତି। ଅନିତା ଶୁଭଦର୍ଶିନୀ 4,93,032 ଖଣ୍ଡ ଭୋଟ ପାଇଥିବା ବେଳେ ରଶ୍ମିତା 3,93,759 ଖଣ୍ଡ ଭୋଟ ପାଇଛନ୍ତି। ଏହା ଥିଲା ଲୋକସଭା ନିର୍ବାଚନର ଫଳାଫଳ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବୁ ବିଧାନସଭା ନିର୍ବାଚନର ଫଳାଫଳ। କିଏ କେଉଁ ଆସନରୁ ଏମ୍ଏଲ୍ଏ ବା ବିଧାୟକ ଭାବେ ନିର୍ବାଚିତ ହେଲେ, ଆପଣଙ୍କ ଅଞ୍ଚଳର କିଏ ହେଲେ ବିଧାୟକ ଜାଣିବା ପାଇଁ ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।